ଗାଡ଼ିଟା ବାଲିରେ ଚାଲେ, ତ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଗାଧେଇବେ? କହୁନୁ।
ଦେଖିପାରୁଥିବେ, ଆମର ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପାରାଦୀପରେ। ଗେଟ୍ ଯୋଉ ସ୍ୱାଗତ କରୁଛନ୍ତି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାରାଦୀପ ଏଣ୍ଟର କଲୁ। ଏବେ ଯାଇକି ଆପଣମାନଙ୍କୁ
ଓ ଭାଇ ସାହେବ, ପୁରା ଶୀତ।
ଗାଇସ୍, ଆସିଥିଲୁ ପାରାଦୀପ ବାଲିଯାତ୍ରା ବୁଲିବା ପାଇଁ। ଦେଖ, ଲୁଟି ନେଇକି ସବୁ ଭିକାରୀ କରିଦେଲେ।
ଭାଇ, ଆକ୍ଚୁଆଲି ଆମେ ବର୍ତ୍ତମାନ ସମୁଦ୍ରରେ ଗାଧେଇବୁ, ଗାଧେଇକି ମଜା ନେବୁ।
ପୁରା ରେଡି ହେଇଯାଇଛୁ।
ସେଇଟା ହେଉଛି ଆମର।
ବର୍ତ୍ତମାନ ଯିବୁ ଗାଧେଇକି ଉଠେଇକି ମଜା ପୁରା ଅଲଗା ପ୍ରକାର ଭିଡ଼ିଓ।
ଆଉ ତାପରେ ଆପଣଙ୍କର ସାଲାଡ଼ ଅଛି, ଭଜା ଅଛି, ଶାଗ ଭଜା ଅଛି, ମାଛ ଘାଣ୍ଟ ଅଛି, ଅଛି।
ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ପାରାଦୀପ ପୋଏଟ୍ରି ପାଖରେ। ତ ବର୍ତ୍ତମାନ ଯିବୁ ଶୁଖୁଆ ଖଳା ଦେଖେଇବୁ, ତା ସହିତ ଆହୁରି ଅଲଗା ଅଲଗା ଜିନିଷ କ'ଣ ଅଛି।
ଆହୁରି ନୂଆ ନୂଆ ଜାଗା ଅଛି। ବାଲିଯାତ୍ରା ପଡ଼ିଆ, ଯେଉଁଠି ବାଲିଯାତ୍ରା ହୁଏ, ଫେମସ୍ ପାରାଦୀପରେ। ସେଠିକି ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଯେଉଁଠିକି ଜାହାଜ ଲାଗେ, ଯେଉଁଠି ଜାହାଜ ଆସି ଲାଗେ, ସେ ଜାହାଜ ଆସେ, ଯେଉଁଠି ଆମର କେଉଁ ଆଇରନ୍ ସବୁ ଆସେ, ସେଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆମର ଆଉ ଜଣେ ସାଙ୍ଗ ଆସୁଛନ୍ତି, ସେ ଆମକୁ ନେଇ ବୁଲେଇବେ। ଯେହେତୁ ଆମେ ପାରାଦୀପରେ ନୂଆ, ସେ ଆମକୁ ଆସୁଛନ୍ତି ଦେଖିକି ବୁଲେଇବେ। ତ ଆସନ୍ତୁ, ସେ ଦେଖିବା ନେକ୍ସଟ ଜାଗାରେ।
ତ ଯିବା ଶୁଖୁଆ ଖଳା ଦେଖିବା, ବାଲିଯାତ୍ରା ଯୋଉଠି ହୁଏ ସେଟା ବି ଦେଖିବା। ତ ଆପଣ ଖାଲି ନେହାର ମଙ୍ଗଳା, ତ ସେଟା ପଥର ବନ୍ଧ ସବୁ କିଛି ଦେଖିବା।
ନେହାର ମଙ୍ଗଳା, ପଥରବନ୍ଧ,
କିନ୍ତୁ ଆପଣମାନେ ଖାଲି ଭିଡ଼ିଓଟି ଆଗକୁ ଯୋଡ଼ି ରୁହନ୍ତୁ, ତା ସହିତ ଗୋଟେ ଲାଇକ୍ ଦେଇଦେବେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ପାରାଦୀପର ଗୋଟେ ରାମ ମନ୍ଦିର ଥିଲା। ଆମେ ଆସିଥିଲୁ ବୁଲିବା ପାଇଁ, ଯେହେତୁ କହିଲୁ ଚାଲ ବାବାଙ୍କୁ ଦର୍ଶନ ଟିକେ କରିକି ଆସିବା, ତାପରେ ବୁଲିବାକୁ ଯିବା, ଆପଣମାନଙ୍କୁ ବି ଦେଖେଇବୁ ଶୁଖୁଆ ଖଳା କେମିତି କ'ଣ ସବୁ।
ତାପରେ ଆମେ ବୁଲିବାକୁ ଯିବା। ସେଥିପାଇଁ ଆମେ ଆସିଲୁ ପ୍ରଥମେ ମନ୍ଦିରକୁ। ଆଜି ଯେହେତୁ ମନ୍ଦିର ବନ୍ଦ ଅଛି ତ ଆମେ ନା, ଖୋଲା ନାହିଁ, ଆଜି ପହଡ଼ ପଡ଼ିଛି କ'ଣ ପାଇଁ ସେଠି ମନ୍ଦିର ଦେଖିପାରୁଥିବେ।
ନା, ଖୋଲା ଅଛି ସେପଟରେ। ହଁ,
ଏପଟେ କ୍ୟାମେରା ଦେଖନ୍ତୁ, ଆଜି ପୁରା ମନ୍ଦିର ବନ୍ଦ ଅଛି। ତ ଆମେ ବର୍ତ୍ତମାନ ଆସିଥିଲୁ, ବହୁତ ଦୁଃଖ ଲାଗୁଛି, ଫେରିଯିବୁ। କିଛି ଆଉ ଟାଇମ୍ ବି ଅଧିକ ହେଇଯାଇଛି, ତେଣୁ ଚାଲନ୍ତୁ ଯିବା ଦେଖିବାକୁ ଯିବା। ଆଉ
ଆଗକୁ ଆହୁରି ବି ଅନ୍ୟ ଅନ୍ୟ ଜିନିଷ ଆପଣମାନେ ଦେଖିବେ। ଆପଣମାନେ ଖାଲି ଭିଡ଼ିଓଟିରେ ଯୋଡ଼ି ରୁହନ୍ତୁ। ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ପାରାଦୀପର ବି ଏମିତିକା ମନ୍ଦିର ଥାଏ, ଆପଣମାନେ ବି ଦେଖେଇ ଦେଉଛନ୍ତି। ମନ୍ଦିର ବର୍ତ୍ତମାନ ଯେହେତୁ ବନ୍ଦ ଅଛି, ସେଥିପାଇଁ ଆମେ ଆସିଥିଲୁ, ବାବାଙ୍କୁ ଦର୍ଶନ କଲୁ। ତା ସହିତ ନନା ତ ନଥିଲେ, ଖାଲି ଜୁଆରିକି ବୁଲିକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେମିତି କ'ଣ ଜାଗା ସବୁ। ଗାଇସ୍, ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିଦେଇଛୁ। ତ ବର୍ତ୍ତମାନ ଆମର ଯେଉଁ ନେକ୍ସଟ କାର୍ଯ୍ୟକ୍ରମ ରହିଛି କି ବାଲିଯାତ୍ରା ପଡ଼ିଆ, ବାଲି ପଡ଼ିଆ,
ଯେଉଁଠି ବାଲିଯାତ୍ରା, ଯେଉଁଠି ଆପଣଙ୍କର ପୁରା ସମୁଦ୍ର ଆଉ ପାଣି ହିଁ ପାଣି, ସେଇ ପାଣି ହିଁ ପାଣି, ବାଲି, ଆଉ ସେଇଠିକି ବର୍ତ୍ତମାନ ଆମେ ଯିବା। ବହୁତ ମସ୍ତ ଲୋକେସନ୍ ଭାଇ। ତ ଆପଣମାନେ ଭିଡ଼ିଓ ନିଶ୍ଚିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଆମେ ସେଇଠି ପହଞ୍ଚୁଛୁ।
ଆମେ ସେଇଠୁ ପହଞ୍ଚିକି ଆପଣମାନେ ଦେଖାଉଛୁ କେମିତି ପଡ଼ିଆ ବାଲିଯାତ୍ରା ହୁଏ।
ଚାଲ।
ତ ଚାଲନ୍ତୁ ଗାଡ଼ିଟି ଷ୍ଟାର୍ଟ କରିଦେଇ, ଏଇ ଗାଡ଼ି ନେଇକି ଆସିଥିଲୁ, ଦେଖିପାରୁଥିବେ ଆପଣ।
This piece of me is yours. Even though our time is short, there's always this piece of me that's yours always. Even though our time is short, there's always this piece of me that's yours. I can't love my mom. Even though our time is short, there's always this piece of me that's yours always. Even though our time is short, there's always this piece of me.
Guys, ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ବାଲିଯାତ୍ରା ପଡ଼ିଆରେ। ତ ଆମେ ବର୍ତ୍ତମାନ ବୁଲେଇକି ଆପଣମାନଙ୍କୁ ସବୁ ଦେଖେଇବୁ କେମିତିକା ଜାଗା, ଲୋକେସନ୍ କେମିତି। ଆପଣମାନେ ଖାଲି ଭିଡ଼ିଓ ଯୋଡ଼ି, ତା ସହିତ ଭିଡ଼ିଓ ଗୋଟେ ଲାଗିଦେବ, ଜମା ଭୁଲିବେନି। ତ ଚାଲନ୍ତୁ ବିନା କିଛି ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଆସ।
ତ ଆମେ ଭାଇ ଚାଲୁଛୁ, ଆପଣ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରା ଲୋକେସନ, ଫେମସ୍ ଲୋକେସନ। ଭାଇ ଆମର ଚାଲୁଛନ୍ତି, ଅଲଗା ପ୍ରକାର ଲୋକେସନ।
ଭାଇ, ଲୋକେସନ ଦେଖିକି ପୁରା ଖତରା, ପୁରା ଅଲଗା ପ୍ରକାର ଲୋକେସନ। ଦେଖନ୍ତୁ ଖାଲି ଆପଣ ଏନ୍ଜୟ କରନ୍ତୁ। ଆଚ୍ଛା, ଗୋଟେ କଥା କହିଲ, ଏଇ ଯୋଉ ସମୁଦ୍ର ଦେଖାଯାଉଛି, ୟା ଭିତରେ ଡଲଫିନ୍ ଥିବେ ନା?
ନିଶ୍ଚିତ ଭାଇ, ଡଲଫିନ୍ ବହୁତ ସାରା ଡଲଫିନ୍ ଅଛନ୍ତି, ଦେଖା ହୁଅନ୍ତି, ବେଳେ ବେଳେ ଦେଖା ହୁଅନ୍ତି, ପ୍ରାୟ ଦେଖା ହୁଅନ୍ତି। ତ ଆପଣ ଦେଖିପାରୁଥିବେ, ଆହୁରି ମୁଁ ଦେଖାଉଛି ଆପଣ ଜୁମ୍ କରି ଅଛି ଯେହେତୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ପାରାଦୀପ ଜୟ ହଉ।
ନିଶ୍ଚିତ ନିଶ୍ଚିତ।
ଗାଧେଇବା, ଗାଧେଇବା।
ଭାବୁଛି।
ଗାଧଉଛନ୍ତି ଲୋକ, ଆମେ ଗାଧେଇବା। ଭାଇ, ଢେଉ ଢେଉ ହିଁ ଢେଉ, ପୁରା ଢେଉ, ଖତରନାକ ଢେଉ।
ନିଶ୍ଚିତ ଗାଧେଇବା। ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ସମୁଦ୍ର କୂଳରେ। ଦେଖିପାରୁଥିବେ ଭାଇ ଆମର ପୁରା ବହୁତ ହାପି ଅଛନ୍ତି, ବହୁତ ଖୁସି।
ମୁଁ ତ ବହୁତ ଭାଇ, ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ଦେଖିପାରୁଥିବେ ପୁରା ଲୋକେସନ ଖତରା। ତା ସହିତ ମନକୁ ବି ଗୋଟେ ଶାନ୍ତି ଲାଗୁଛି, କାହିଁକିନା ପାଖରେ ସମୁଦ୍ର ଅଛି ଯେହେତୁ। ତା ସହିତ ବହୁତ ମଜା ଆସୁଛି ଭାଇ ବୁଲିବା ପାଇଁ। ତ ସେଥିପାଇଁ ଆମେ ଆସିଛୁ। ଆପଣମାନେ ଖାଲି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଭାଇ, ଏନ୍ଜୟ କରନ୍ତୁ। ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ।
ନିଶ୍ଚିତ ନିଶ୍ଚିତ। ଆରେ ଭାଇ ସାହେବ, ଦେଖିପାରୁଥିବେ ବର୍ତ୍ତମାନ ଅଟୋ ବି ଅଛି ଭାଇ, ବସି ଯୋଉମାନେ ଏନ୍ଜୟ କରିବା ଚାହୁଁଛନ୍ତି ଅଟୋରେ ବସିକି ବୁଲି ପାରିବେ। ଦେଖିପାରୁଥିବେ ଆଉ ଗୋଟେ କ'ଣ ଏମିତି ଏଟା ଜାଣିନୁ ତ ନା ଅବଶ୍ୟ।
ବାଲିରେ ଏଇ ଗାଡ଼ି।
ଏଇ ଯୋଉ ଗାଡ଼ିଟା ବାଲିରେ ଚାଲେ, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଗାଧେଇବେ?
ଦେଖିବା ପାଣିର ପାଗ କେମିତି ଅଛି। ଯଦି ଥଣ୍ଡା ଲାଗିବ ଗାଧେଇବାନି ରେ ଭାଇ।
ଆରେ ଭାଇ, ତ ଆପଣ ଯଦି ଯେହେତୁ ପାରାଦୀପ ଆସୁଛନ୍ତି, ଯଦି ନ ଗାଧେଇବେ ତ ଆପଣଙ୍କୁ I think ଭଲ ଲାଗିବନି। ଆପଣଙ୍କ କ'ଣ କହିବା କଥା?
ଚାଲ ଦେଖିବା ଢେଉ କେମିତି କଣ ଭାଙ୍ଗିବ। ଆସ, ଢେଉ ଭାଙ୍ଗିବ, ଚାଲ।
ଆରେ ଭାଇ, ଦେଖନ୍ତୁ ଭାଇ ଆମର ଚାଲିଛନ୍ତି ଆଗକୁ। ଦେଖନ୍ତୁ ଢେଉ ପୁରା ମସ୍ତ। ଆରେ ଭାଇ, ମସ୍ତ ୟାର। ଦେଖିପାରୁଥିବେ ଭାଇ ଆମର ଲୋକେସନ ଦେଖି ଆପଣ ନିହାତି ଭାବରେ ଜାଣିପାରୁଥିବେ ଗୋଟେ ଆମ ପାରାଦୀପ ସି ବିଚ୍, ଯୋଉଠିକି ବହୁତ ସାରା ପ୍ରାୟ ବହୁତ ବାହାର ଲୋକ ଆସନ୍ତି ଏଠି ବୁଲିବା ପାଇଁ, ଖାସ କରି ଶୀତ ଦିନରେ। ଦେଖିପାରୁଥିବେ। ଭାଇ, ଆପଣ ଗାଧେଇବେ?
ନା ରେ ଭାଇ, ଗାଧେଇବାନି, ସମୁଦ୍ର ପାଣି ଭାରି ଥଣ୍ଡା ଲାଗେ।
ତ ଆସିଥିଲେ ଯେହେତୁ ଆପଣ ଗାଧେଇଲେ ବହୁତ ଭଲ ହୁଅନ୍ତା। ଦେଖିପାରୁଥିବେ। ଯିବା ଆଉ।
ତ ଗାଇସ୍, ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ। ସମୁଦ୍ର ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର, ପୁରା ପାଣି ହିଁ ପାଣି।
ପୁରା ସମୁଦ୍ର କୂଳରେ ମଜା ହିଁ ମଜା ୟାର, ମସ୍ତ।
ପୁରା ଆଗକୁ ଯିବୁ, ଗାଧେଇବୁ। ବର୍ତ୍ତମାନ ଆପଣମାନଙ୍କୁ ଗାଧେଇ ଦେଖେଇବୁ କି ମଜା ଭାଇ, ଦେଖିପାରୁଥିବେ।
ଥଣ୍ଡା ଲାଗୁଛି, ତଥାପି ଗାଧେଇବା ନା, ଯେହେତୁ ପାରାଦୀପ ଆସିଛୁ ମାନେ ଗାଧେଇବା।
ତା ସହିତ ମଜା।
ଗାଧେଇ ନ ଗାଧେଇଲେ ଟିକେ ଦୁଃଖ ରହିବ, ଅଫସୋସ ରହିବ। ତ ଆମେ ଗାଧେଇବୁ, ଗାଧେଇ ଦେଖେଇଦେବୁ ଆପଣଙ୍କୁ।
ଗାଧେଇଲୁ, ଖାଇବୁ ପିଇବୁ, ତାପରେ ଯିବୁ ଶୁଖୁଆ ଖଳାକୁ। ଆପଣମାନଙ୍କୁ ବି ଶୁଖୁଆ ଖଳା ଭିଡ଼ିଓ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଖାଲି ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ।
ଓ ଭାଇ ସାହେବ, ପୁରା ଶୀତ।
ଗାଇସ୍, ଆସିଥିଲୁ ପାରାଦୀପ ବାଲିଯାତ୍ରା ବୁଲିବା ପାଇଁ। ଦେଖ, ଲୁଟି ନେଇକି ସବୁ ଭିକାରୀ କରିଦେଲେ।
ଭାଇ, ଆକ୍ଚୁଆଲି ଆମେ ବର୍ତ୍ତମାନ ସମୁଦ୍ରରେ ଗାଧେଇବୁ, ଗାଧେଇକି ମଜା ନେବୁ।
ପୁରା ରେଡି ହେଇଯାଇଛୁ, ବର୍ତ୍ତମାନ ଯିବୁ ଗାଧେଇକି ଉଠେଇକି ମଜା ପୁରା ଅଲଗା ପ୍ରକାର।
ସେଇଟା ହଉଛି ଆମର।
ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ୱାଓ, ଦେଖ ତ। ଦେଖ, ଆମ ସାଙ୍ଗ ବି ଗାଧୋଉନି ଟିକେ। ହଁ, କଣ ଲାଗୁଛି?
ଭାଇ, କି ଶୀତ ଭାଇ କୁହନି, ଘରେ ଗାଧୋ ନାହିଁ କିଛି, ଏଇଟା ସମୁଦ୍ର ଆସିକି।
ତ ଗାଇସ୍, ପୁରା ମଜା ହିଁ ମଜା। ଓହ, ଦେଖିପାରୁଥିବେ, ଦେଖନ୍ତୁ, ପୁରା ଭିଉ ଦେଖୁଥିବେ।
ତ ଫାଇନାଲି ଗାଇସ୍, ଆମର ଗାଧୁଆ ସରିଯାଇଛି, ଆମେ ଯାଉଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା। ତ ଚାଲନ୍ତୁ ଦେଖିବା କ'ଣ ହଉଛି ଗାଧେଇକି। ତ ଫାଇନାଲି ଗାଇସ୍, ଆମର ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି, ଶୀତ ବି ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ଡ୍ରେସ୍ ପତ୍ର ବି ଚେଞ୍ଜ କରିଦେଲୁ। ତ ବର୍ତ୍ତମାନ ଆମର ଯୋଉଟା ନେକ୍ସଟ ଟାର୍ଗେଟ ରହିଛି ଶୁଖୁଆ ଖଳା। ଶୁଖୁଆ ଖଳାକୁ ଯାଇ କେମିତି କ'ଣ ଶୁଖୁଆ, ତା ସହିତ କେମିତି କ'ଣ ଖଳାରେ କେମିତି ଶୁଖୁଆ ପକେଇଛନ୍ତି ଆଉ ସେଠିକା ରେଟ୍ କ'ଣ କେତେ ଆପଣମାନେ ଦେଖିବୁ।
ଲାଇଟ୍ ହାଉସ୍ ଦେଖନ୍ତୁ, ପାରାଦୀପ ଲାଇଟ୍ ହାଉସ୍।
ତ ଆପଣମାନେ ଖାଲି ଭିଡ଼ିଓଟିରେ ଯୋଡ଼ି ରୁହନ୍ତୁ ଆଗକୁ, ତା ସହିତ ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ଲାଇକ୍।
Like go.
Like.